ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ଟି କେବଳ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ। ତ ଏଇ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆମର ଯାହା ଯାହା ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜିର ମୁଖ୍ୟ ଲାଟେଷ୍ଟ ନ୍ୟୁଜ୍ ଯେ କାଲି ସୁପ୍ରିମକୋର୍ଟରେ ଆବେଦନ ଶୁଣାଣି ଥିଲା। ତ ସାହାରା ଇଣ୍ଡିଆ ର କ'ଣ କାଲି ଶୁଣାଣି ହେଇଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମର ଯାହା ଯାହା ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେଣୁ ଚାଲନ୍ତୁ, ଆଉ ବିଳମ୍ବ କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ତ ବନ୍ଧୁଗଣ, ତ ଆଜି ମୋର କହିବାର ଏତିକି ଉଦ୍ଦେଶ୍ୟ କି ସାହାରା ଇଣ୍ଡିଆରେ ମାତ୍ର 20,000 ତଳକୁ ଯେଉଁଟା ପେମେଣ୍ଟ ଚାଲିଛି, ତ ଆଗାମୀ ଦିନରେ ସେଇଟା କେମିତି ବଢ଼ିକି 20,000ରୁ 2 ଲକ୍ଷ କିମ୍ବା 20 ଲକ୍ଷ ପହଞ୍ଚିବ, ପେମେଣ୍ଟ ଦିଆଯିବ ଯାହାର ଯାହା ଅଛି। ତ ସେଥିପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ଚାଲିଛି। ତ କାଲି ମଧ୍ୟ ସୁପ୍ରିମକୋର୍ଟରେ ଡେଟ୍ ଥିଲା, କିନ୍ତୁ ଡେଟ୍ଟି କାଲିର ଯେଉଁ ଶୁଣାଣି ବିଶେଷ କିଛି ଭଲ ନାହିଁ, ପୁଣି ଘୁଞ୍ଚିଗଲା ଆସନ୍ତା 23 ଏପ୍ରିଲ 2024କୁ। ଆପଣଙ୍କ ଭାଗ୍ୟ ସେଇଦିନ ହିଁ ନିର୍ଦ୍ଧାରିତ ହେବ, ତ 23 ଏପ୍ରିଲ 2024କୁ। କାଲି କିଛି ବିଶେଷ କିଛି ଭଲ ରେଜଲ୍ଟ ଆସିଲା ନାହିଁ। ତେଣୁ ଆମର ତ ଆଇନ ସେଇ ପ୍ରକାରର ଲେଖା ହେଇଛି ଯେ ଏଠି ଜୀବନ ଭରି କେସ୍ ଚାଲିବ, କିନ୍ତୁ ସଂଶୋଧନ ହୋଇପାରିବ ନାହିଁ। ତଥାପି ପ୍ରୟାସ ଚାଲିଛି। 23 ଏପ୍ରିଲ, ଆସନ୍ତା 23 ଏପ୍ରିଲକୁ କ'ଣ ଭଗବାନଙ୍କର ଇଚ୍ଛା ବା ଜଗନ୍ନାଥଙ୍କର ଇଚ୍ଛା, ସେ ଯାହା ପୂରଣ କରିବେ। ତେଣୁ ଆମକୁ ବି ସେଇ ଅନୁସାରେ, ଆମର ଆଇନ ଅନୁସାରେ ଆମକୁ ପରିଚାଳିତ ହେବାକୁ ପଡ଼ିବ। ମାନେ ଯେହେତୁ ସଂସ୍ଥା ଆଜି ଦୁର୍ଦିନରେ ଅଛି, ସଂସ୍ଥା ଆଜି ପେମେଣ୍ଟ ଦେବାରେ ବିଳମ୍ବ କରୁଛି, ତେଣୁ ସରକାର ଚାହିଁଲେ ଯଥାଶୀଘ୍ର ହୋଇପାରିବେ। ଏଥିପାଇଁ ଲୋକମାନଙ୍କୁ ଏକତାର ସହ ସମସ୍ତେ ଯଦି ସରକାର ବିରୁଦ୍ଧରେ ସ୍ୱର ଆନ୍ଦୋଳନ କରନ୍ତେ, ଆଜି ଏମିତି ଅନେକ ସଂସ୍ଥାରେ ପଇସା ଲୋକ ଫେରି ପାଆନ୍ତେ। ଲୋକ ସେ ପ୍ରକାରର କିଛି କରୁନାହାନ୍ତି। ତ ସବୁବେଳେ ଯେ ଗଭର୍ଣ୍ଣମେଣ୍ଟର ସ୍କିମ୍ କି ସବୁବେଳେ ନଜର ଦେଉଛନ୍ତି ଯେ କ'ଣ ସରକାର ଆମକୁ ଦେବେ। କିଏ କାଳିଆ ଯୋଜନା ଦେଲାଣି, ତ କିଏ ପିଠା ଯୋଜନା ଦେଲାଣି। ତ ଏମିତି ବିଭିନ୍ନ ସ୍କିମ୍ ବା ଅନ୍ୟାନ୍ୟ ସ୍କିମ୍ ସରକାର ତାଙ୍କର ତିଆରି କରି ଲୋକଙ୍କୁ ଭ୍ରମିତ କରୁଛନ୍ତି। ଲୋକମାନେ ବି ସେହି ଉଦ୍ଦେଶ୍ୟରେ ସବୁବେଳେ ରହୁଛନ୍ତି ସରକାରଙ୍କ ବିରୁଦ୍ଧରେ, ଆଉ ସ୍ୱର ଆନ୍ଦୋଳନ କରିବା ପାଇଁ ସମୟ ମିଳୁନି। ଯାହା ହଉ, ସାହାରା ଇଣ୍ଡିଆ ପାଇଁ ତ ମୋଦି ସରକାର ଗ୍ୟାରେଣ୍ଟି। ଦେଖାଯାଉ କ'ଣ ହେଉଛି ଆସନ୍ତା 23 ଏପ୍ରିଲ 2023କୁ। ସେ ପର୍ଯ୍ୟନ୍ତ ପୁଣି ଯାହା ଯାହା ନୂଆ କିଛି ଲାଟେଷ୍ଟ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।